କ୍ୟାନ୍ସର ହେଇନି ରେ। ମୁଁ ପ୍ରିୟାକୁ ଭଲ ପାଉଥିଲି, ପ୍ରିୟା ତତେ ଭଲ ପାଉଥିଲା, କିନ୍ତୁ ମୁଁ ସେଟା ଚାହୁଁନଥିଲି ପ୍ରିୟା ତତେ ମ୍ୟାରେଜ କରୁ। ସେଇଥିପାଇଁ ଡକ୍ଟରକୁ 5 ଲକ୍ଷ ଟଙ୍କା ଦେଇ ତୋ ଟିଭି ରିପୋର୍ଟଟାକୁ ବ୍ଲଡ କ୍ୟାନ୍ସରରେ ପରିଣତ କରିଦେଇଥିଲି।
ବାহ ବାହ ବାହ, କି ଆକ୍ଟିଂ ବେ! ଆ ସେଇଥିପାଇଁ ତତେ କିଙ୍ଗଷ୍ଟର କୁହାଯାଏ। ଆଉ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତୋ ଆକ୍ଟିଂକୁ। ବଢ଼ିଆ ଡ୍ରାମାଟେ କରୁଛୁ, ବଢ଼ିଆ ଡ୍ରାମା କଲୁ, ବାସ୍।
ଶୁଭମ।
ଡ୍ରାମା ନୁହେଁ ଶୁଭମ ଭାଇ, ସେଦିନ ସବୁ ଯାହା ଯାହା ଘଟି ଯାଇଥିଲା ଶୁଣ। ସତ୍ୟ ଭାଇର କିଛି ବି ଦୋଷ ନଥିଲା, ସବୁ ଦୋଷ ସେ ଟାଇଗର। ଆରେ, ସତ୍ୟ ଭାଇକୁ ବ୍ଲଡ କ୍ୟାନ୍ସର ହେଇନି ରେ, ସେ ସବୁଠୁ ଭଲ ଅଛି।
ଶୁଭମ।
ଏତିକି ତ ସବୁ ଶୁଣିଲୁ, ବିଚାର କର, ମୁଁ ଆସୁଛି।
ମୋ ବାପାଙ୍କ ଠାରୁ ସବୁ ଶୁଣିଛି। ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଆଉ ତୁ ପ୍ରିୟାକୁ ବହୁତ ଟର୍ଚର କରୁଛୁ। ଦେଖ ସାଙ୍ଗ, ଏଥିରେ ତୋର କିଛି ଭୁଲ ନାହିଁ। ଆରେ, ତୋ ଜାଗାରେ ଯିଏ ବି ଥିଲେ ସେ ସେମିତି କରିଥାନ୍ତା। ଏ ସାଙ୍ଗ, ତୁ ଯଦି କହିବୁ ପ୍ରିୟାକୁ ମୁଁ
ଚୁପ୍! ଏ ଚୁପ୍, ଚୁପ୍! ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, ମୁଁ ତାଙ୍କ ସ୍ତ୍ରୀ। ଏ ଦେଖ, ମୋ ହାତକୁ ଦେଖ, ମୋ ସ୍ୱାମୀଙ୍କ ନାଁରେ ମୁଁ ଶଙ୍ଖା ପିନ୍ଧିଛି। ମୋ ମଥାକୁ ଦେଖ, ମୋ ସ୍ୱାମୀଙ୍କ ନାଁରେ ମଥାରେ ସିନ୍ଦୁର ପିନ୍ଧିଛି। ଏଇ ମୋ ବେକକୁ ଦେଖ, ମୋ ସ୍ୱାମୀଙ୍କ ନାଁରେ ବେକରେ ମଙ୍ଗଳସୂତ୍ର ପିନ୍ଧିଛି। କଣ କହିବାକୁ ଚାହୁଁଥିଲ ତମେ? କଣ କହିବାକୁ ଚାହୁଁଥିଲ ତମେ?
ତମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ।
କଣ ହେଇଗଲା ସେଇଠୁ? ସ୍ୱାମୀର ଅର୍ଥ କଣ ସ୍ତ୍ରୀ ସହିତ ସମ୍ଭୋଗ କରିବା? ଗୋଟେ ପୁରୁଷ ଯଦି ନାରୀ ସହିତ ଦୈହିକ ସମ୍ପର୍କ ରଖେ, ତାକୁ କଣ ସ୍ୱାମୀ କୁହାଯାଏ? ତମେ ତ ଏବେ ବେଶ ସୁସ୍ଥ, ନିରୋଗ, ତମକୁ ଝିଅମାନଙ୍କର ଅଭାବ ରହିବ। ଯାଅ, ଗୋଟେ ଭଲ ଝିଅ ଦେଖି ବାହା ହେଇ ଖୁସିରେ ସଂସାର କର। ଚାଲିଯାଅ, ଚାଲିଯାଅ ସାମ୍ନାରୁ, ଚାଲିଯାଅ। ଆଉ ଶୁଣ, ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ତମକୁ ସେ ପ୍ରେମର ନିୟମ, ତମ ମୁହଁ ମତେ କେବେ ବି ଦେଖେଇବନି। ଚାଲିଯାଅ, ଚାଲିଯାଅ ତମେ।
ଏ ପ୍ରିୟା, ସତ୍ୟ ଠିକ କଥା କହୁଛି। ପ୍ରିୟା, ସତ୍ୟ ଠିକ କଥା କହୁଛି। ତମେ ତ ଜାଣିଛ, ଆଉ ଖୁବ କମ ଦିନ ଭିତରେ ମୁଁ ମରିଯିବି।
ବିଧବା ହେଇଯିବି ମୁଁ। ଭାଙ୍ଗିଦେବି ହାତରୁ ଶଙ୍ଖା, ପୋଛିଦେବି ମଥାରୁ ସିନ୍ଦୁର, ହେଇଯିବି ଶୁଭ ମହାପାତ୍ର ବିଧବା ସ୍ତ୍ରୀ। ହେଲେ ସ୍ୱାମୀ ବଦଳେଇ ପାରିବିନି, କାହିଁକି ନା ମୁଁ ପରା ଗୋଟେ ଓଡ଼ିଆ ଘରର ବୋହୂ।
ଏ ପ୍ରିୟା, ମୁଁ ତମ ଉପରେ ବହୁତ ଅତ୍ୟାଚାର କରିଛି ନା? ବହୁତ ଅତ୍ୟାଚାର କରିଛି।
ଘରେ ତ ରଖିଛ, ଜୀବନରୁ ମାରି ତ ଦେଇନ ନା। ଆଉ କାହିଁକି ଠିଆ ହେଲ? ଯାଅ, ଚାଲିଯାଅ କହୁଛି, ଚାଲିଯାଅ ମୋ ସାମ୍ନାରୁ।
ଗଲାବେଳେ ତମ ଦି ଜଣଙ୍କୁ ଗୋଟାଏ ଜିନିଷ ମାଗୁଛି, ମନା କରିବୁନି ରେ ସାଙ୍ଗ। ମୁଁ ତୋତେ ସାଙ୍ଗ ହିସାବରେ ମାଗୁନି, ମୁଁ ତମ ଦି ଜଣଙ୍କୁ ଭିକ ମାଗୁଛି ରେ ସାଙ୍ଗ। ମୋ ପିଲାଟା ସଂସ୍କୃତ ଆସିଲା ପରେ ତମେ ମୋ ଛୁଆଟାକୁ ମତେ ଫେରେଇ ଦବ। ପ୍ରିୟା, ତମେ ମତେ ମୋ ଛୁଆଟାକୁ ଫେରେଇ ଦବ ନା? ଫେରେଇ ଦବ ନା ପ୍ରିୟା? ଏ ଶୁଭମ, ଆରେ ମୋ ଛୁଆଟାକୁ ତମେ ଫେରେଇ ଦବ ନା? ଆରେ, ତୁ କିଛି କହୁନୁ କାହିଁକି? ଏ ଶୁଭମ, ଆରେ ତୁ ଟିକେ ତ ପ୍ରିୟାକୁ କହ। ମୁଁ ଜାଣିଛି ସାଙ୍ଗ, ତୁ କହିଲେ ପ୍ରିୟା ତୋ କଥାରୁ କେବେ ବି ମନା କରିବନି। ଆରେ କହ ଟିକେ। ଏ ସାଙ୍ଗ, ଆରେ ତୁ ତ ଟିକେ ପ୍ରିୟାକୁ କହ।
ମୁଁ ପଚାରୁଛି, ତମେ ଯିବ ନା ନାହିଁ? ମୁଁ ଦେଖୁଛି, ତମେ ଯିବା ସେମିତି ଯିବନି। ଭୁଲ କରିଛ ତମେ, ଠକିବ ବି ତମେ। କଣ କଣ ପ୍ରିୟା?
ମୋ ମନର କଥାଟିକୁ ତମେ ବୁଝି ପାରୁନ କେମିତି?
ତମର ଛୁଆ ଦରକାର ନା? ଛୁଆ ଦରକାର ନା ତମର?
ହଁ।
ଏଇ ନିଅ ତମ ଛୁଆ।
ବ୍ଲଡ!
ଏଇ ଟିକେ ଆଗରୁ ମେଡିସିନ ଖାଇ ମୁଁ ମୋ ଛୁଆଟାକୁ ନଷ୍ଟ କରିଦେଇଛି। କେତେ ଆଉ ସହିଥାନ୍ତି? ଏ ଦେହଟା ଗୋଟିଏ ରକ୍ତ ମାଂସର ଦେହ, ମନ୍ଦିରରେ ଥିବା ପଥର ଦେବୀଙ୍କର ନୁହେଁ। ବହୁତ ସହିଲି, କିନ୍ତୁ ମୋ ପାଖରେ ଯେତେବେଳେ ବର୍ତ୍ତମାନ ଭବିଷ୍ୟତର ପ୍ରଶ୍ନ ଉଠିଲା, ସେତେବେଳେ ବର୍ତ୍ତମାନକୁ ହତ୍ୟା କରିଥାନ୍ତେ କେମିତି?
ସେଇଥିପାଇଁ ମୋ ବଂଶର ଶେଷ ଆଶା ଟିକକୁ ବି ତୁମେ ମୋଠୁ ଛଡ଼େଇ ନେଲ।
ପବନଟା ସବୁବେଳେ ନିଆଁ ଲଗେଇବାରେ ସାହାଯ୍ୟ କରେ। ତାକୁ କହିକି ତ ଦେଖ, ନିଆଁ ଲଗେଇକି ଦେଖ, ପାରିବନି। ସେମିତି ପୁରୁଷ ଜାତିଟା ସ୍ତ୍ରୀକୁ ସ୍ତ୍ରୀ ଭାବରେ ଦେଖେ। ତାକୁ ଥରେ କହିକି ଦେଖ, କାହାର ଝିଅ କାହାର ଭଉଣୀକୁ ହିସାବ କରି ଦେଖ, ପାରିବନି, ହାରିଯିବ। ଠିକ ସେମିତି ମୁଁ ମୋ ସ୍ୱାମୀଙ୍କ ସ୍ୱାମୀ ପଡ଼ିଆ ପାଖରେ ଆଜି ହାରିଗଲି।
ଥାଉ, ଗଛରୁ ପତ୍ର ଖସୁଥିବା ଦେଖି ମୁଁ ବୁଝିଗଲି ଯେ ବୋଝ ହେଇଗଲା ପରେ ନିଜ ଲୋକମାନେ ବି ଠେଲି ଦିଅନ୍ତି। ଭାବିଥିଲି ମୋ ଦୁଃଖର ଦିନ ସରିଗଲା, ହେଲେ ଜାଣିନଥିଲି ବିନା କାନ୍ଦିବାରେ ପିଆଜଟେ ବି କଟେନି। ମୋ ଦୁଃଖର ଦିନ କଟେଇଥାନ୍ତା କେମିତି?
ଏ ସତ୍ୟ।
ଥାଉ, ଥାଉ ପ୍ରିୟା, ଏ ସତ୍ୟ ସାମନ୍ତରାୟ ଆଜିରୁ ତମ ଉପରେ ଝଡ଼ ହେଇ ଛିଡ଼ା ହବ। ଭୁଲ କରିଛ ତମେ, ଭୋଗିବ ବି ତମେ।
Attention, my dear ladies and